ହାଇଦର, ଉସ୍କା ଛୋଟା ଭୈୟା ଭାଇଦର। ମୋ ବାପା ଗିରାଇଣ୍ଡର, ମା ମିନେରାଲ ୱାଟର, ସାନ ଭାଇ ଡେଞ୍ଜର, ତା ତଳଟା ଗର୍ଦାର। ମୁଁ ଦେଖେଇବି ତ କେଉଁ ବାପା ଆସିକି ମୋତେ ସାମ୍ନା କରିବ? ଡାକ ତୋ ବାପାକୁ। ଏ ସେ ସେଠୁ କହିବ ତା ଡାଇଲଗଟା, ତା ସେ ଡାଇଲଗ କହିବ, କେଉଁ ବା ମୁଁ କେଇଟା ବାପା କି ମୋର? ଏଇଟା ତୋ ମାଆକୁ ପଚାରିଲେ ତୋ ମା ପା, ତୋ ମା ଖୋଲି କହିଦେବ କେତେ ଜଣଙ୍କୁ ତା ଗ୍ୟାଲେରୀରେ ରଖିଛି ଆଉ କେତେ ଜଣଙ୍କୁ ଡିଲେଟ୍ କଲାଣି। ମୋ ଷ୍ଟାଇଲ୍ ଏମିତି ମୁଁ କହେ।
ବଢିଆ ଲାଗିଲା।
ଏଠି କ'ଣ ଅଶ୍ଳୀଳତା ଅଛି?
ଅଶ୍ଳୀଳତା ନାହିଁ ଯେ, ଆପଣଙ୍କର ଟିକେ ୱେ ଅଫ୍ ଷ୍ଟାଇଲଟା ସେତେବେଳେ ବେଳେ ବେଳେ ଲୋକଙ୍କୁ ଖଟକେ ଲାଗେ ଟିକେ।
ନା।
ଆଜ୍ଞା, ଆପଣ ଟିକେ କିନ୍ତୁ ଇଚ୍ଛା ଅଶ୍ଳୀଳ ଛୁଙ୍କ ଦବା ପାଇଁ।
ମଲା, ଟିକେ ଆଇଁଷ ନ ରହିଲେ ଆଉ ସାଧା କେତେ ଖାଇବ?
ସେଇ କଥା ତ ସାର୍ ମୁଁ କହୁଥିଲି।
ସାଧା ଗୁଡ଼ା ଖାଇ ଖାଲି ଆଳୁ ଭର୍ତ୍ତା ଖାଇକି ଡାଇବେଟିସ୍ ହେବ, ସେଗୁଡ଼ା ଭଲ ଲାଗିବନି।
ଘରକୁ ଗଲେ କେହି କେହି, ଯେତେବେଳେ ଆପଣ କ୍ୟାମ୍ପ ସରିଯାଏ ଘରକୁ ଯାଆନ୍ତି, କେହି କେହି କୁହନ୍ତି ଗୋଟେ ଡାଇଲଗ କହିଦେ ଆମକୁ, କି ଟିକେ କମେଡି କରିଦେ ନା ବାଇ ନେଚର ଆପଣ?
ନା, କୁହନ୍ତି ଯେ ଜାଗା ଦେଖିକି ମୁଁ କୁହେ।
ଜାଗା ଦେଖିକି ମାନେ?
ଯେଉଁଠି ଜାଗା ସମ୍ଭବ ହେଇପାରିବ। ଜଣେ ହାଟରେ କହୁ କମେଡ଼ି ମୁଁ କରିପାରିବି କି?
କରିପାରିବେନି ଆପଣ। ଆପଣ ଯାତ୍ରାରେ ଲକ୍ଷ ଲକ୍ଷ
ମୁଁ ହେଲେ ଅଷ୍ଟପରି ପାଖରେ ଗୋଟେ ଠିଆ ହେଇଛି, ହରିନାମ ହେଉଛି, ମୁଁ ଦେଖୁଛି ଚାରିଟା ଟଙ୍କା, ଭାଇ ପ୍ଲିଜ୍ ଟିକେ ଶୁଣିପାପୁଡ଼ି ବୋଲେ। ମୁଁ ତ କାମ କରୁନି ତମର। ହରିନାମ ହେଉଛି, ମୁଁ ଟିକେ ପ୍ରଭୁଙ୍କ ନାମ ଶୁଣିବାକୁ ହେଇଛି, ମୁଁ ଏଠି ଶୁଣିପାପୁଡ଼ି ବୋଲି। ସେଇ କୁହନ୍ତି, ବହୁତ ଆଡ଼େ କୁହନ୍ତି।
ନାଇଁ, ଅନେକ ସମୟରେ କ'ଣ ହୁଏ ନା, ଯେଉଁମାନେ ୟୁଟ୍ୟୁବ କି ଟିଭି କି ସିନେମା ହୁଅନ୍ତୁ, ତାଙ୍କ ଡାଇଲଗଟା ସେମାନେ କ୍ୟାମେରା ଆଗରେ କହିଦିଅନ୍ତି ଯୋଉଟା ଲୋକଙ୍କ ପାଖକୁ ଆସେ। ଆପଣ ବି ଷ୍ଟେଜରେ ଆପଣ କହିଦିଅନ୍ତି ଯୋଉଟା ଲୋକ ଶୁଣନ୍ତି, କିନ୍ତୁ ବେଳେବେଳେ ସେଇଟା ନିଜକୁ ଖରାପ ଲାଗେ ବାହାରେ କହିବାକୁ ସର୍ବ
ନା, ମୁଁ ବା କହିଲି ଜାଗା ଦେଖି ମୁଁ କହିବି। ଧର ଯେଉଁଠି କହି ହବ ଜାଗା ଅଛି, ମୁଁ ସେଇଠି କହିବି, ମୁଁ ଜମା ମନା କରିବିନି।
ଆପଣଙ୍କ ଡାଇଲଗରେ ବହୁତ ଡୁଆଲ ମିନିଂ ଜିନିଷ ମଧ୍ୟ ରୁହେ, ଆପଣ ମାନୁଛନ୍ତି?
ନା, ଡୁଆଲ ମିନିଂ କାହାକୁ କୁହନ୍ତି?
ଡୁଆଲ ମିନିଂ ମାନେ ଗୋଟିଏ ଶବ୍ଦର ଦୁଇଟା ଅର୍ଥ ଥିବ, କିଛି ଗୋଟେ ଖରାପ ଅର୍ଥ।
ଭଲ ଥିବ।
ଭଲ ଥିବ, ଖରାପ ଅର୍ଥ ବି ଥିବ।
ଭଲଟା କାହିଁ ଗ୍ରହଣ କରୁନାହାନ୍ତି, ଖରାପ କାହିଁ ଗ୍ରହଣ କରୁନାହାନ୍ତି?
ଆପଣ ଇନଡାଇରେକ୍ଟଲି କୁହନ୍ତି ଯୋଉଟା କି ଖରାପ ଜିନିଷଟା ବି ଆସିପାରେ।
ନା, ମୁଁ ସେ କଥା କହୁନି, ମୁଁ ସେ କଥା କହୁନି। ଧର ମୁଁ ଡାଇଲଗ ଡୁଆଲ ମିନିଂ ବାହାରିବ, ଆପଣ ଯାତ୍ରା ଦେଖିବାକୁ ଯାଇଛନ୍ତି, ଭଲ ଦେଖିବାକୁ ଯାଇଛନ୍ତି, ଖରାପ ଦେଖିବାକୁ ଯାଇଛନ୍ତି?
ଆମେ ତ ଯାତ୍ରା ଦେଖିବାକୁ ଯାଉଛୁ।
ଭଲଟା ଦେଖିବାକୁ ନା ଖରାପଟା ଦେଖିବାକୁ?
ଆପଣ ଯାହା ଦେଖେଇବେ ଆମେ ଦେଖିବୁ।
ଆମେ ଦୁଇଟା ଦେଖେଇଲୁ, ଆପଣ କୋଉଟା ଗ୍ରହଣ କରିବେ ବେଶୀ?
ଆମେ ଦିଟାଙ୍କ ଦେଖିବୁ। ଆମେ ନାଇଁ, ଆମେ
ଆପଣ ଖରାପଟା କାହିଁ ଗ୍ରହଣ କରୁଛନ୍ତି? ଯୋଉ ଭଲଟାକୁ ଆଗେ ଧରୁନାହାନ୍ତି, ଆଗେଟା ଭଲଟାକୁ ସବୁଆଡ଼େ ନାହିଁ କି? ପେପର ଦେଖୁନାହାନ୍ତି ବାହାରିବ ବର୍ତ୍ତମାନ।
ଭଲ କଥାରେ କଣ ଲୋକ ହସନ୍ତି? ଅଶ୍ଳୀଳତା ନଥିଲେ କଣ ଲୋକ ହସିବେ?
ଲୋକ କାହିଁ ହସିବେନି?
ଆପଣଙ୍କର ଗୋଟେ ଡାଇଲଗ।
ମୁଁ ସୁନୁ ପାପୁଡ଼ି ବୋଲିଲି, ଏତେ ତ ଅଶ୍ଳୀଳତା ନାହିଁ। ମୁଁ ତାପରେ କହିବି, ହ୍ୟାଲୋ, କିଏ କହୁଛ? ଏସିଆ ଏ ପୃଥିବୀ ଗ୍ରହର ଏସିଆ ମହାଦେଶ ଭାରତ ଦେଶର ଓଡ଼ିଶା ରାଜ୍ୟର କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ଅଡ଼ଶପୁର ପଞ୍ଚାୟତ ରଘୁଦାସପୁର ଗାଁର ପ୍ଲଟ ନମ୍ବର 36ରୁ କହୁଛି।
ହସିଲେ? ନାଇଁ, ହସିଲୁ।
ଆଉ କାହିଁ ଅଶ୍ଳୀଳତା କହିଲେ କ'ଣ ଅଛି?
ତାହେଲେ ଆପଣ କାହିଁ ଅଶ୍ଳୀଳତା ରଖୁଛନ୍ତି ଡାଇଲଗରେ?
କୋଉ ଡାଇଲଗ ମୋତେ କହିଥିଲେ ଏଇଟା ଅଶ୍ଳୀଳତା, ତାର ଆଖି କୋଉଠି ଏଇଟା କହିଲେ?
ନାଇଁ, ମୁଁ ତ କହିପାରିବିନି ସର୍ବସମ୍ମୁଖରେ, କହିପାରୁନି ବୋଲି ମୁଁ ତାକୁ ଅଶ୍ଳୀଳତା କହୁଛି।
ନା, ଆମର ମାନେ ମାନସିକତା ଭୁଲ। ଆପଣ ଆମେ କହିଲୁ ଭଲ କହୁଛୁ, ଭଲଟାକୁ ଧରନ୍ତୁ, ଭଲକୁ ଧରନ୍ତୁ। ଆପଣ ସେଇଟା ନେଗେଟିଭ କାହିଁ ନେଇଯାଉଛନ୍ତି? ଠିକ୍ ନୁହେଁ।
ଆପଣ ମାନେ ଯାତ୍ରା ଡାଇଲଗରେ ନେଗେଟିଭର ସ୍ଥାନ ଦଉନାହାନ୍ତି, ଅଶ୍ଳୀଳତାକୁ ସ୍ଥାନ ଦଉନାହାନ୍ତି।
ମାନେ ବେଶୀ ବର୍ତ୍ତମାନ ଖଣ୍ଡଗିରିରେ ପୁରା ହୋ ହାଲା ଜୋର ଚାଲିଛି, ଡମ୍ବୁରୁ ବାଜିଛି।
ବାଜିଛି।
ଡମ୍ବୁରୁ ବାଜିଛି। ଅଶ୍ଳୀଳତା ନୃତ୍ୟ ହେବନି। ଡୁଆଲ ମିନିଂ ଯଦି ବାଇଚାନ୍ସ କେହି କହୁଥାନ୍ତି, ମୁଁ ବି ଡୁଆଲ ମିନିଂ ଯଦି ଏଇ କଥାଟା ଆମର ଡୁଆଲ ମିନିଂ ହେଉଛି, ବନ୍ଦ କରାଯିବ ନିଶ୍ଚିତ। ଏଇଠୁ ପଦକ୍ଷେପ ନିଆଯାଇଛି।
ଆପଣଙ୍କର ଏବେ
ସରକାର ଏବେ ଯେଉଁ ଘୋଷଣା କରିଛନ୍ତି, ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାର ନେଇଛନ୍ତି, କିନ୍ତୁ ଏଇଠୁ ବନ୍ଦ ହେଇଯିବ। ଲୋକ ସଚେତନ ହେଲେଣି, ଭାଇରାଲ ବହୁତ ହେଉଛି, ଆଉ ନିଶ୍ଚିତ ବନ୍ଦ ହେବ। ଆଉ ଏ ଯେଉଁ ପାର୍ଟିରେ ମୁଁ ଅଛି, ଆମର ମାଲିକ ହେଉଛନ୍ତି ପ୍ରମୋଦ ବାବୁ, ପ୍ରମୋଦ କୁମାର ସ୍ୱାଇଁ, ଆମର ପରିଚାଳକ ମହୋଦୟ ହେଉଛନ୍ତି ବଙ୍କିମ ଚନ୍ଦ୍ର ସ୍ୱାଇଁ। ଏମାନେ ଅଶ୍ଳୀଳତା ପାଖରୁ ବହୁତ ଦୂରରେ। ସେ ଯେତେବେଳେ କହିଦିଅନ୍ତି, ଧର ବାଇଚାନ୍ସ ଗୋଟେ ଡାଇଲଗ ଲେଖା ହେଇଯାଇଛି, ରାଇଟର କବି ମୁଣ୍ଡ ତ କ'ଣ ଲେଖିଦେଇଛନ୍ତି, ଯଦି ରିହର୍ସାଲ୍ ହେଲା, ବାବୁ ମନା କଲେ, ଆମ ପରିଚାଳକ ବି ମନା କଲେ। ଯଦି ମୁଁ କହୁଥିବି ଗୋଟେ ଡାଇଲଗ, ସେଠି ବି ସେ ମନା କରିଛନ୍ତି।
ମାନେ ଆପଣ ନିଜ ମନରୁ ଯଦି କେବେ କିଛି କହିଦେଇଛନ୍ତି?
ହଁ, ନା, ଧର ଦୁଆଲ ଶବ୍ଦ ସେ ମନା ବି କରିଛନ୍ତି। ଏବେ ସବୁଦିନ କହୁନାହାନ୍ତି କି ଏ ଭିକାରୀ ସେମିତି ନୁହେଁ।
ଜଗିକି ରଖି କରିବ।
ହଁ।
କିନ୍ତୁ ଆପଣଙ୍କର ଇଚ୍ଛା ଟିକେ ଆପଣ ଟିକେ କିନ୍ତୁ ଇଚ୍ଛା ଅଶ୍ଳୀଳ ଛୁଙ୍କ ଦବା ପାଇଁ।
ଏଠି 10 ଥର କହିସାରିଲେଣି। ମଲା, ଟିକେ ଆଇଁଷ ନ ରହିଲେ ଆଉ ସାଧା କେତେ ଖାଇବ?
ସେଇ କଥା ତ ସାର୍ ମୁଁ କହୁଥିଲି।
ସାଧା ଗୁଡ଼ା ଖାଇ ଖାଲି ଆଳୁ ଭର୍ତ୍ତା ଖାଇକି ଡାଇବେଟିସ୍ ହେବ, ସେଗୁଡ଼ା ଭଲ ଲାଗିବନି।
ଆପଣ ଚଳିତ
ଟିକେ କିନ୍ତୁ ଚଳିଲା ଭଳିଆ, ସମାଜକୁ କୁପ୍ରଭାବ ପକେଇଲା ଯଦି ନ ପକେଇବ ସେମିତି କହିବୁ, ତା ମାନେ ଅତି କଞ୍ଚା କହିପାରିବୁ। ଯେହେତୁ ମା ଭଉଣୀ, ଝିଅ ଭଉଣୀ ସମସ୍ତେ ବସୁଛନ୍ତି ନା, ହଁ, ସେମିତି କିନ୍ତୁ କହିବ ଚଳିଲା ଭଳିଆ।
ଚଳିଲା ଭଳିଆ ଟିକେ ଟିକେ ଦଉଛନ୍ତି।
ଟିକେ ଟିକେ ସେମିତି କ'ଣ ଆମେ କହୁଛେ, କେତେ ସାଧା ଖାଇବ?
ଆଉ ଏଇ ଯୋଉ ଚାରିଟା
ଆଇଁଷ ପାର୍ଟି ଅଛନ୍ତି ନା, ଆଉ ଦର୍ଶକ ଆଉଛନ୍ତି।
ଚାରିଟା ଆପଣ ନାଟକ କରିଛନ୍ତି, ଚାରିଟା ନାଟକରେ ଆପଣଙ୍କର ଖାଲି ଟିକେ ଟିକେ ଜଷ୍ଟ ଅଶ୍ଳୀଳତା ଅଛି।
ନା ନା, ଅଶ୍ଳୀଳତା ଆମେ ତ
ଡୁଆଲ ମିନିଂ କଥା ଟିକେ ଟିକେ କହୁଛନ୍ତି।
ଆପଣ ଡୁଆଲ ଭାବୁଛନ୍ତି ନା, ଆମେ କିନ୍ତୁ ଆମ ଲାଇନରେ ଆମେ କହୁଛୁ। ଆପଣ ତାକୁ ଡୁଆଲ
ଦର୍ଶକ ମାନଙ୍କର ଟିକେ ଚିନ୍ତାଧାରା।
ହଁ, ସେ ଡୁଆଲ ସେ ପେଲି ହେଇକି ସିଆଡ଼ୁ ଚାଲନ୍ତୁ, ଆମେ କିନ୍ତୁ ଆମ ଲାଇନରେ କହୁଛୁ। ମୁଁ କହୁଛି।
ଆପଣଙ୍କର ହାଇଦରରେ ସବୁ ଶବ୍ଦକୁ ବଢେଇ ବଢେଇ ଲମ୍ବେଇ ଲମ୍ବେଇ କହିବାର କଥା ଅଛି।
ସେଇଟା ହେଉଛି ମୋର ନିଜ କ୍ୱାଲିଟି। ସେଇଟା ମୋତେ କେହି ଶିଖେଇ ଦିଅନ୍ତି।
ଆପଣଙ୍କ ଫ୍ରି ଷ୍ଟାଇଲ ସେଇଟା।
ଏଇଟା ମୋ ନିଜ ଷ୍ଟାଇଲ। ମୁଁ ଏଇଟା ନିଜେ କଲେ ଲୋକଙ୍କୁ, ମୁଁ ଏ ଷ୍ଟେଜରେ ଏମିତି କହିଛି, ଆର ଷ୍ଟେଜ ଆଉ ଗୋଟେ ପ୍ରକାର କହିବି।
ଆଚ୍ଛା ଆଚ୍ଛା
ମୁଁ ଚିନ୍ତା କରିବି, ଦେଖିବି ଏଇ ପଟା ଏଇଆ କହିଲି, ଏଇଟା ଲୋକ ଗ୍ରହଣ କଲେ ଆଉ କହିବିନି। ଆଉ ଯଦି ଗ୍ରହଣ କଲେ ତାକୁ ମୁଁ ଭଲକି ପରିମାର୍ଜିତ ବାଗେଇକିନି ମାଜିକି କହିବି, ନା ଏଇଟା ଲୋକ ଗ୍ରହଣ କଲେ।
ଆପଣଙ୍କର ଟିକେ ସେଇ ଡାଇଲଗ କିଛି ଶୁଣିପାରିବା, ଯୋଉ ଶବ୍ଦକୁ ଲମ୍ବେଇ ଲମ୍ବେଇ କହୁଛନ୍ତି, ଯୋଉଥିରେ ଲୋକ ବେଶ ହସୁଛନ୍ତି ହାଇଦର ସିନେମା, ଯୋଉ ହାଇଦର ଯାତ୍ରାରେ?
ହଁ, ହାଇଦର ତ ଆପଣ ଦେଖିକି ଆଇଛନ୍ତି, କୋଉଟା କହୁନାହାନ୍ତି, ମୁଁ କହିଦେବି ସେଥିରେ ଅଛି।
ଗ୍ୟାଲେରୀରେ କ'ଣ ଫଟୋ ରଖିଥିବ ସେମିତି କିଛି? ହଁ, କୁହନ୍ତୁ ଟିକେ ସେଟା।
ସିଏ ତ ଝିଅଟା ମୋତେ କହୁଛି, ତମେ ହାଇଦର ଉସ୍କା ଛୋଟା ଭୈୟା ଭାଇଦର, ମୋ ବାପା ଗ୍ରାଇଣ୍ଡର, ମା ମିନେରାଲ ୱାଟର, ସାନ ଭାଇ ଡେଞ୍ଜର, ତା ତଳଟା ଗର୍ଦାର। ମୁଁ ଦେଖେଇବି ତ କେଉଁ ବାପା ଆସିକି ମୋତେ ସାମ୍ନା କରିବ, ଡାକ ତୋ ବାପାକୁ। ଏ ସେ ସେଠୁ କହିବ ତା ଡାଇଲଗଟା, ତା ଡାଇଲଗ କହିବ, କେଉଁ ବା ମୁଁ କେଇଟା ବାପା କି ମୋର? ଏଇଟା ତୋ ମାଆକୁ ପଚାରିଲେ ତୋ ମା ପା, ତୋ ମା ଖୋଲି କହିଦେବ କେତେ ଜଣଙ୍କୁ ତା ଗ୍ୟାଲେରୀରେ ରଖିଛି ଆଉ କେତେ ଜଣଙ୍କୁ ଡିଲେଟ୍ କଲାଣି। ମୋ ଷ୍ଟାଇଲ୍ ଏମିତି ମୁଁ କହେ।
ବଢିଆ ଲାଗିଲା।
ଏଠି କ'ଣ ଅଶ୍ଳୀଳତା ଅଛି?
ଅଶ୍ଳୀଳତା ନାହିଁ ଯେ, ଆପଣଙ୍କର ଟିକେ we of ଷ୍ଟାଇଲଟା ସେତେବେଳେ ବେଳେ ବେଳେ ଲୋକଙ୍କୁ ଖଟକେ ଲାଗେ ଟିକେ।
ହଁ।
ଆଜ୍ଞା।